ସ୍ୱଚ୍ଛ ଭାରତର ଅସ୍ବଚ୍ଛ ନମୁନା। କେନ୍ଦ୍ରରେ ମୋଦି ସରକାର କ୍ଷମତା ଦାଖଲ କରିବା ପରେ ନାରାବାଜିର ଯେଉଁ ଲହର ଆରମ୍ଭ ହେଲା, ସେଥିମଧ୍ୟରୁ ସ୍ୱଚ୍ଛ ଭାରତ ଅଭିଯାନ ଏକ ବିଶେଷ ଆଭିମୁଖ୍ୟ ପୋଷଣ କରିଥିଲା। ମୋଦିଙ୍କଠାରୁ ଆରମ୍ଭ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇ ସ୍ୱଚ୍ଛ ଭାରତ ଅଭିଯାନକୁ ବେଶ୍ ପ୍ରଚାର ସର୍ବସ୍ୱ କରିଥିଲେ। ଗଙ୍ଗା ନଦୀକୁ ଆବର୍ଜନା ମୁକ୍ତ କରିବା ପାଇଁ ସରକାର ମଧ୍ୟ ଅଣ୍ଟା ଭିଡ଼ିଥିଲେ। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଏକ ଦିନ କା ସୁଲତାନ ନ୍ୟାୟରେ ସବୁକିଛି ଝୁଲିଲା। କାନ୍ଥ, ବାଡ଼ ଏବଂ ପୋଷ୍ଟରରେ ଓଡ଼ିଶାର ଗାଁ ଗହଳିର ଅବସ୍ଥା କେତେ ଦୟନୀୟ ତାହା ସମସ୍ତେ ଜାଣନ୍ତି। କିନ୍ତୁ ରାଜା ରାଜୁଡ଼ାଙ୍କ ଅମଳରୁ ଗଢ଼ାଯାଇଥିବା ସହରମାନଙ୍କ ମଧ୍ୟରୁ ବଲାଙ୍ଗୀରର ବନ୍ଧଗୁଡ଼ିକ ଆଜି ସଂକୀର୍ଣ୍ଣ ଏବଂ ପୂତି ଗନ୍ଧମୟ ଏବଂ ଆବର୍ଜନା ମଧ୍ୟ। ବଲାଙ୍ଗୀର ହାତିଶାଲ ପଡ଼ା ସ୍ଥିତ ରାଣୀକଟା ଡ୍ୟାମ୍ର ଅବସ୍ଥା ଆଜି ଅତ୍ୟନ୍ତ ଶୋଚନୀୟ ଏବଂ ବ୍ୟବହାରର ଉପଯୋଗୀ ମଧ୍ୟ ନୁହଁ। ବଲାଙ୍ଗୀର ବନ୍ଧମାନଙ୍କର ଉନ୍ନତିକରଣ ନିମନ୍ତେ ଆସୁଥିବା ଅନୁଦାନ ଉପଯୁକ୍ତ ଭାବେ ଖର୍ଚ୍ଚ ହୋଇପାରୁନଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ପୌରପାଳିକାର ଆଖି ବନ୍ଦ କରି ରହିବା କେତେ ଯୁକ୍ତିଯୁକ୍ତ? ଭାରତ ଅଭିଯାନରେ ବଲାଙ୍ଗୀର ରାଣୀକଟା ଡ୍ୟାମ୍ ସାମିଲ ଅଛି ତ? ରହିଲି, ଲୋକନୀତିରୁ ମୁଁ ଦିଲ୍ଲୀପ ଆଚାର୍ଯ୍ୟ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।